Good morning everyone, welcome to YouTube channel ବର୍ଷା ବି ଲାଇଫଷ୍ଟାଇଲକୁ। ମୁଁ ବର୍ଷା। ଆଜିର ବ୍ଲଗ୍ ହେଉଛି ଯେ ଆମେ ନୟାଗଡ଼ରୁ ଭୋପାଳ ଯାଉଛୁ। ମୁଁ ଯେମିତି ଫାଷ୍ଟ ବ୍ଲଗ୍ କରିଥିଲି ମୋର ଭୋପାଳରୁ ନୟାଗଡ଼, ତ ସେମିତି ଆଜି ଆମେ ରିଟର୍ଣ୍ଣ କରୁଛୁ ଭୋପାଳକୁ। ତ ଏବେ ତ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ ହେଇଗଲାଣି ସବୁ, ତ କାରରେ ଲୋଡ଼୍ ବି ହେଇଗଲାଣି, ବାସ୍ ଖାଲି ଯିବା କଥା। ବାକି ଗୋଟେ ଟୁଇଷ୍ଟ ଅଛି ଯେ ମୋ ନଣନ୍ଦ ଘରକୁ ଆମେ ଯିବୁ। ତ ତାଙ୍କ ଘରୁ ବାହାରିକି ଯିବୁ, ତାଙ୍କ ଘର ଦଶପଲ୍ଲା ପାଖରେ। ତ ଚାଲ ଯିବା ଆଉ ଆପଣମାନେ ଦେଖିକି ବ୍ଲଗ୍ ଏନ୍ଜୟ କରନ୍ତୁ। ଆମେ କ'ଣ ଗଲୁ, କୁଆଡ଼େ ଗଲୁ, କ'ଣ କଲୁ, ଆପଣ ମୋ ଲାଷ୍ଟ ଯାଏଁ ବ୍ଲଗ୍ ଦେଖିଲେ ଜାଣିପାରିବେ ଫୁଲ୍। ତ ଏବେ ଚାଲନ୍ତୁ, ଆଜିର ମୋର ଆଉଟଫିଟ୍ ସେଇଆ କମ୍ଫର୍ଟେବଲି ଯିବା ଦରକାର, ଏତେ ଗୁଡ଼ିଏ ବାଟ ତ ଆମେ ତ ପୁରା କମ୍ପ୍ଲିଟ୍ କରିପାରିବୁନି, କାରଣ 1150 ମୁଁ ଆପଣଙ୍କୁ ବି କହିଥିଲି ଯେ ମୋର ଫାଷ୍ଟ ବ୍ଲଗ୍ ଦେଖିଥିବ। ତ ଅଧା ଅଧା କରିକି ଆମେ ଯିବୁ। ଆଜି ଯିବୁ ବୋଲି ଭାବିଛୁ ରାୟପୁର ଯାଇ ଛତିଶଗଡ଼, ତାପରେ ପୁଣି ବାହାରିବୁ କାଲି। ଦେଖାଯାଉ କ'ଣ ହେଉଛି, ଆଉ ଆପଣମାନେ ଦେଖନ୍ତୁ, ଆଉ ଦେଖିଲେ ତ ଜାଣିବେ ନା ଆମେ କେଉଁଠି କ'ଣ କଲୁ ରହିଲୁ। ଚାଲନ୍ତୁ। ଦଶପଲ୍ଲା on the we. ଏବେ ଆମେ ଦଶପଲ୍ଲାରେ ପହଞ୍ଚିଗଲୁ, ଯିବୁ ଆମେ ରିଷିର ସାନ ଆଣ୍ଟି ଘରକୁ। ତ ଚାଲନ୍ତୁ, କ'ଣ କରୁଛନ୍ତି ଆମର ଟୁ ଚୁଇଁ। ଆସିଗଲୁ ଆମେ ଚୁଇଁ ଘରକୁ। ଅନ୍ଧାର ଅନ୍ଧାର ଟିକେ ଦେଖାଯାଉଛି। ଆଇଗିଲା ଚାଲିଛି ମିକୁନ ନା ମିକୁନ ପିଲାମାନଙ୍କର ଚାଲିଛି ଆମର ଖେଳ। କ'ଣ ଲେଖୁଛ ଖୁସି ତମେ? ଖୁସି ରେକ୍ଟାଙ୍ଗଲ କରୁଛ?
ହଁ।
ଦେଖି ଆଡ଼େ ଅନାଅ। ଚୁଟି ଗୁଡ଼ାକ ତମ ମାମା ଆଜି ଚୁଟି ପକେଇ ନାହାନ୍ତି କି ତମର?
ନା ନା।
ଆଉ ଆଣିଦଉନୁ, ମୁଁ କ୍ଲିପ୍ ପକେଇଦେବି ତମର।
ଚିକେନ ଖାଇବ?
ଚାଲ ଆସ ସମସ୍ତେ ଖାଇବା। ସରିଲା ମିନିଙ୍କଠୁ, ଏବେ ବାଏ ବାଏ ମିନି। ମୋ ବାବା ବାଏ ବାଏ ମିକୁନ। ହଉ ଖୁସି, ତମେ ଚାଲ, ଇଏ ଚାଲ, ଟ୍ୟୁସନ ଚାଲ, ହେଲା। ବାଏ ବାଏ କରିଦିଅ ଖୁସି, ବାଏ ବାଏ କରିଦିଅ, ବାଏ ବାଏ। ତ ଏବେ ଆମେ ଖୁସିକି ଛାଡ଼ି ସାରିଲୁ ଆଉ ସମସ୍ତଙ୍କୁ ବାଏ ବି ତ ଆପଣ ଦେଖିଦେଲେ। ଯିବାର ତ ଇଚ୍ଛା ନଥିଲା, ଆଉ ଛୁଆ ଦୁଇ ଜଣ ଯାକ ଅଛନ୍ତି ଯେହେତୁ, କିନ୍ତୁ କ'ଣ କରିବା, ଯିବାର ତ ଅଛି ନିଜ ଇଏକୁ ଜାଗାକୁ, ନହେଲେ ତ ନଚଳେ, ସେଇଥିପାଇଁ ତ ସବୁ। ଆଉ ଏବେ ଯାଇଛନ୍ତି ତାଙ୍କେ ମାମୁଁ ଭାଣିଜୀ, ଆଉ ମୋ ରିଷି ଯେଉଁ ଥିଲା ବି, ରିଷି ବି ପଳେଇଲା ତାଙ୍କ ସହିତ। ତାଙ୍କୁ ଛାଡ଼ିବେ, ଛାଡ଼ିକି ଆସିଲେ ଆମେ ପୁଣି ଦଶପଲ୍ଲାରୁ ବାହାରିବୁ। ଏବେ ବହୁତ ଲେଟ୍ ହେଇଗଲାଣି, ଆକ୍ଚୁଆଲି ଟାଇମ୍ ହେଇଗଲାଣି ବି 3:30। ତ ପହଞ୍ଚିଲା ବେଳକୁ କେତେଟା ହେଉଛି ଜଣା ନାହିଁ, କିନ୍ତୁ ଦେଖ କ'ଣ ହେଉଛି। ରାୟପୁର ଭାବିଛୁ, ଆକ୍ଚୁଆଲି ଭାବୁଥିଲୁ ଆମେ ରାଜନନ୍ଦଗାଁव ଯିବୁ ଭାରି ବୋଲି, କିନ୍ତୁ କାହିଁ ମୋତେ ଲାଗୁନି ଯେ ରାଜନନ୍ଦଗାଁव ଯିବୁ ବୋଲି, କାରଣ ପହଞ୍ଚିଲା ବେଳକୁ ଯାହା ହେଲେ ବି ରାୟପୁରରେ ହେଇଯିବ ବୋଧେ 9ଟା କି କ'ଣ। ଦେଖାଯାଉ କ'ଣ ହେଉଛି, ଆଉ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ।
ଚାରି ଛକ ଆସିବ। ଏତେ ଲମ୍ବା ଲମ୍ବା।
ଏବେ ଆମର ଚାଲିଛି ଇଭିନିଂ ସ୍ନାକ୍ସ। ରୋଲ୍ ମିଳିଲା ତ ସେଥିପାଇଁ ରୋଲ୍ ଆଣିଲୁ ଆମେ। ଦୁଇ ଜଣ ସେ ଗାଡ଼ି ଚଲେଇ ଚଲେଇ ଖାଉଛନ୍ତି ଆଉ ମୋର ତ ଆମେ ଆକ୍ଚୁଆଲି ମୁଁ ଦଶପଲ୍ଲା ପରେ ଆଉ ଭିଡ଼ିଓ ବନେଇ ପାରିଲିନି, କାରଣ ଆପଣ ଜାଣିଛନ୍ତି ଯେ ଆମେ ରିଷି ଆଣ୍ଟି ଘରେ ଖାଇକି ଆସିଲୁ, ତ ପୁରା ଟାୟାର୍ଡ଼ ଏମିତି ହେଇଗଲି ଯେ ପୁରା ନିଦ ଲାଗିଲା। ତ ସେଇ ଭିତରେ ପୁଅ ଶୋଇପଡ଼ିଲା ବି, କ'ଣ ସିଟ୍ ପଛରେ ଶୋଇପଡ଼ିଲା ପଛପଟେ। ତ ସେ ଶୋଇପଡ଼ିଲା ଯେମିତି ମୋତେ ବି ବହୁତ ଟାୟାର୍ଡ଼ ଲାଗୁଥିଲା, ମୁଁ ବି ଶୋଇପଡ଼ିଲି। ସେଇ ଭିତରେ ବରଗଡ଼, ସୋନପୁର ଆଉ ବହୁତ ସବୁ କ୍ରସ୍ କରିଦେଲୁ ଆମେ। ଆଉ ଏବେ ଫିଲହାଲ ସୋହେଲରେ ଆମେ ଅଛୁ। ତ ଚାଲିଛି ଆମର ଜର୍ଣ୍ଣି, ରାୟପୁରରେ ରହିବୁ ବୋଲି ଭାବିଛୁ। ଅଲରେଡ଼ି ବି ଆମର ହୋଟେଲ ବୁକ୍ ସରିଲାଣି। ମୁଁ ହୋଟେଲ ଗଲେ ଆପଣମାନଙ୍କୁ ଶୋ କରିବି ହୋଟେଲ। ଆଉ ଏବେ ତ ଯାଉଛୁ, ପୁରା ଏମିତି ଅନ୍ଧାର, ଆଉ ଏଇଠି ଟର୍ଚ୍ଚ ଲାଇଟ୍ରେ ମୁଁ ଆପଣଙ୍କ ସହିତ ସୁଟ୍ କରୁଛି ବ୍ଲଗ୍।
ଫିଲହାଲ ତ ସବୁ ପୁରା ଅନ୍ଧାର, ଆପଣମାନେ ଦେଖିପାରୁଥିବେ ପଛପଟେ ପୁରା ଅନ୍ଧାର ଅନ୍ଧାର ଆସୁଥିବ। ମୁଁ ରିଷିକୁ ଆଗପଟେ ବସେଇ ଦେଇଛି। କବି ପଡ଼ିଯାଇଛି ଆମର ପଛପଟେ, ତ ଆରାମରେ ବସେଇବା କଥା। ମୁଁ ଦେଖିପାରୁଥିବେ ଆପଣ।
85 କିଲୋମିଟର ଆହୁରି ଆଉ 85।
ଚାଲିଛି ଜର୍ଣ୍ଣି ଚାଲିଛି।
ଏତେ ଲମ୍ବା।
ଫିଲହାଲ ଏବେ ସୋହେଲା ଚାଲିଛି ଆଉ ରାୟପୁର ଅଛି 198।